ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ମାମଲାର ତଦନ୍ତ କରିବ ସୁପ୍ରିମକୋର୍ଟ କମିଟି। ମୁଖ୍ୟ ବିଚାରପତି ଏମଭି ରମ୍ମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଏକ ପ୍ୟାନେଲ୍ ଗଠନ କରାଯିବ, ଯେଉଁଥିରେ ଚଣ୍ଡିଗଡ଼ ହାଇକୋର୍ଟର Registrar General, Chandigarh Police DG, NIA IG ସଦସ୍ୟ ରହିବେ। ଏହି କମିଟି ତଦନ୍ତ କରି ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ। ଏହାଛଡ଼ା କୋର୍ଟ ସୋମବାର ଶୁଣାଣି ବେଳେ ସୁରକ୍ଷା ନେଇ ପଞ୍ଜାବ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଏହା ସହିତ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ସମସ୍ତ ତଦନ୍ତକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ଏକପାଖିଆ ତଦନ୍ତକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। କୌଣସି ତଦନ୍ତ ରିପୋର୍ଟ ନ ଆସି କିଭଳି ଭାବେ ପଞ୍ଜାବ ସରକାରଙ୍କୁ କେନ୍ଦ୍ର ଦୋଷୀ ସାବ୍ୟସ୍ତ କରିଦେଇଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ସେହିପରି ପଞ୍ଜାବ ସରକାର ଏହି ମାମଲାରେ ନିଜର ପକ୍ଷ ରଖି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ରାଜନୀତି କରାଯାଉଥିବା କଥା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ବ୍ଲୁ ବୁକ୍ ନିୟମକୁ ଉଲ୍ଲଂଘନ କରାଯାଇଥିବା କେନ୍ଦ୍ର ପାଲଟା ଅଭିଯୋଗ ବାଢ଼ିଛି। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମୟରେ ତାଙ୍କ ସୁରକ୍ଷା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା। ଫିରୋଜପୁରଠାରେ ଏକ ଓଭରବ୍ରିଜ୍ ଉପରେ ତାଙ୍କ କାରକେଡ୍ ପାଖାପାଖି 20 ମିନିଟ୍ରୁ ଅଧିକ ଛିଡ଼ା ହୋଇଥିଲା। ଆନ୍ଦୋଳନରତ ଚାଷୀ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ସମ୍ମୁଖକୁ ହଠାତ୍ ଆସିଯାଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ କେନ୍ଦ୍ର ଓ ପଞ୍ଜାବ ସରକାର ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ଓ ବିଜେପି ପରସ୍ପର ବିରୋଧରେ ଦୋଷ ଲଦାଲଦି ହୋଇଛନ୍ତି। Bureau report, Odisha Reporter.